ରାମେଶ୍ୱର ନଗର ଲକ୍ଷ୍ମୀ ପୂଜାକୁ ଆମେ ପହଞ୍ଚିଛୁ, ତାଙ୍କ ଚାଲିଛି କଳସ ଯାତ୍ରା। ଆସନ୍ତୁ ଆମେ ପଚାରି ବୁଝିବା, କିଛି ମହିଳା ଅଛନ୍ତି ଆମ ପାଖରେ, ତାଙ୍କଠୁ ପଚାରିବା କେମିତି କରାଯାଏ ଲକ୍ଷ୍ମୀ ପୂଜା, କଳସ ଯାତ୍ରା ଧୁମଧାମରେ କରାଯାଏ ଏଠି।
ଆଜି ଆମର ରାମେଶ୍ୱର ନଗର, ବଲାଙ୍ଗୀର ରାମେଶ୍ୱର ନଗରରେ କଳସ ଯାତ୍ରା ହେସି। ମା ଗଜଲକ୍ଷ୍ମୀଙ୍କୁ ପୂଜା କରସୁଁ। 9 ଦିନ ଧରିକି ରାମାୟଣ ହେସି, 10 ଦିନ ତକ ଯାତ୍ରା ହେସି। ତାପରେ କଳସ ସନ୍ଧ୍ୟାରେ କଳସ ନେଇକି ମାଆଙ୍କୁ ସନ୍ଧ୍ୟାରେ କଳସ ନେଇକି ମାଆଙ୍କର ପାଖରେ ରଖସୁଁ, ତାପରେ ପୂଜା ହେସି।
ସେ ପୂଜା
ପୂଜାରେ ବହୁତ ଲୋକ, ଆମର ପଡ଼ା ସାରା ସମସ୍ତେ, ବଲାଙ୍ଗୀରର ପ୍ରାୟ ଲୋକ ଜାନିଛନ୍ ଗଜଲକ୍ଷ୍ମୀ ପୂଜା ରାମେଶ୍ୱର ନଗରରେ ହେସି ବୋଲିକରି। ସମସ୍ତେ ଆସିକରି ସେନେ ଯୋଗ ଦେସନ୍। ସମସ୍ତେ ବହୁତ ଭଲ ଲାଗ୍ସି। ଆଉ 10 ଦିନ ତକ୍ ଚାଲିଥିସି, ରାମାୟଣ ହେସି, ପାରାୟଣ ହେସି 9 ଦିନ ତକ୍। ତାପରେ ମାଆଙ୍କୁ ବି ସେନେ ପୂଜା କରାଯାଏସି। ଯେନ୍ ଦିନ ଯେନ୍ ଅଧିବେଶନ ହେବାର କଥା ସେଟା କରାଯାଏସି। ଆଉ ଏନ୍ତା ଏନ୍ତା ହିସାବେ ପୂଜା ହେସି। ପ୍ରସାଦ ସନ୍ଧ୍ୟାରେ ପୂଜା ସରିଲା ପରେ ମାଆଙ୍କର ଭୋଗ ଲାଗ୍ସି, ଭୋଗ ସମସ୍ତଙ୍କୁ ଦିଆହେସି, ଭୋଗ ଖାଇକିରି ସବୁ।
ଆମ ସହିତ ଅଛନ୍ତି କର୍ମକର୍ତ୍ତା, ତାଙ୍କଠୁ ପଚାରିବା କେମିତି କରାଯାଏ, କେତେ ବର୍ଷ ହେଲାଣି କରୁଛନ୍ତି। କହିବେ କେନ୍ତା ହିସାବରେ ପୂଜା କରାଯାଏସି ଆଉ କେତେ ବର୍ଷ ହେଲାନ କରିଅଛି?
ରାମେଶ୍ୱର ନଗରର ଗଜଲକ୍ଷ୍ମୀ ପୂଜାଟା ଦୀର୍ଘ 17 ବର୍ଷ ହେଲାନ କରାହେଉଛି ଆଉ ବହୁତ ଧୁମଧାମରେ ପୂଜାଟା କରାହେସି। କୁମାର ପୂର୍ଣ୍ଣିମା ଦିନ ଏଇ ପୂଜା ଷ୍ଟାର୍ଟ ହେସି। ଗଜଲକ୍ଷ୍ମୀ ପୂଜା ସାଙ୍ଗେ ସାଙ୍ଗେ ରାମାୟଣ ନବାହ ପାରାୟଣ 9 ଦିନ ସେଟାନେ କରାହେସି। କଳସ ଯାତ୍ରା ସାଙ୍ଗେ ଆମ 9 ଦିନ ତକ ରାମାୟଣ କରାହେସି। ସେ ରାମାୟଣ ପ୍ରୋଗ୍ରାମ ପରେ ଲାଷ୍ଟରେ ଆମର ଭସାଣି ଯାତ୍ରା କରାହେସି ଆଉ ବହୁତ ଧୁମଧାମରେ ପୂଜାଟା କରାହେସି। ପ୍ରାୟ ବଲାଙ୍ଗୀରର ସମସ୍ତେ ସବୁ ପଡ଼ାର ଲୋକମାନେ ଆସିକରି ଯୋଗଦାନ ଦେସନ୍ ଏଠାନେ। ବହୁତ ଦୂର ଦୂରରୁ ଦେଖିକି ଦେଖବାର୍ ଲାଗି ବି ଆସନ୍ ଆଉ ବହୁତ ସୁନ୍ଦର କରି ମାଙ୍କର ଏଠାନେ ପୂଜା ଅର୍ଚ୍ଚନା କରିକିରି ମାଙ୍କୁ ଲାଷ୍ଟକେ ଭସାଣି ଯାତ୍ରାରେ ବିଦା ଦିଆହେସି।
ଆମେ ପ୍ରତିକ୍ରିୟା ନେଉଥିଲା ରାମେଶ୍ୱର ନଗରର କିଛି କର୍ମକର୍ତ୍ତାଙ୍କଠୁ। ବହୁତ ଭଲ ହିସାବରେ ପୂଜା କରାଯାଏ, ତାଙ୍କ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ 9 ଦିନ ଧରି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।